ରାଜ୍ୟ ରାଜଧାନୀରେ ବିଜେପିର ଶକ୍ତି ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ମେଗା ରୋଡ ଶୋ। ସାମିଲ ହୋଇଥିଲେ ପ୍ରାୟ 2 ଲକ୍ଷ କାର୍ଯ୍ୟକର୍ତ୍ତା। ରାଜ୍ୟରେ ସରକାର ଗଠନ କରିବା ପାଇଁ ବିଜେପି ଅଣ୍ଟା ଭିଡ଼ିଥିବା ବେଳେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ପ୍ରଚାର କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରୋଡ ଶୋ କରି ବିଜେପି ଦେଖାଇଛି ଦମ୍। ମୋଦିମୟ ହୋଇଥିଲା ପୁରା ରାସ୍ତା। ଜନପଥ ପାଲଟିଥିଲା ଜନସମୁଦ୍ର। ରାଜ୍ୟ ବିଜେପି ରାଜଧାନୀରେ ମୋଦୀଙ୍କ ରୋଡ ଶୋ କରିବାକୁ କାହିଁକି ଚାହିଁଲା? ଏହା କ'ଣ ବାର୍ତ୍ତା ଦେଉଛି? ଯେଉଁଠି ଅପରାଜିତା ବିଜେପିର ସାଂସଦ ଅଛନ୍ତି, ଜିତିବା ତାଲିକାରେ ମଧ୍ୟ ପ୍ରଥମରେ ରହିଛନ୍ତି, ସେହି ପ୍ରାର୍ଥୀଙ୍କ ପାଇଁ ମୋଦୀଙ୍କ ରୋଡ ଶୋର ଆବଶ୍ୟକତା କ'ଣ ଥିଲା? ଭୁବନେଶ୍ୱରର ଭିଆଇପି ଏରିଆରେ ବିଜେପି ଚେହେରା ମୋଦୀଙ୍କ ରୋଡ ଶୋ କ'ଣ ସୂଚାଉଛି? ବିଜେପିର ଆଶଙ୍କା ଅଛି ଯେ ତାଙ୍କ ହାତରୁ ଭୁବନେଶ୍ୱର ସାଂସଦ ଆସନ ଯାଇପାରେ, ଅପରାଜିତା ପରାଜିତ ହୋଇପାରନ୍ତି। ଏହାକୁ ଦୃଷ୍ଟିରେ ରଖି ବିଜେଡି ରୋଡ ଶୋ କରାଇ ରାଜ୍ୟରେ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ରାଜ୍ୟ ବିଜେପିରେ ଆଗଧାଡ଼ିର ନେତ୍ରୀ ଅପରାଜିତାଙ୍କ ଆସନ କ'ଣ ଟଳମଳ କି? କେଉଁ କାରଣ ପାଇଁ ମୋଦୀଙ୍କୁ ପ୍ରଚାର କରିବାକୁ ପଡ଼ିଲା? ବୋଧହୁଏ ବିଜେପି ଜାଣିସାରିଛି ଯେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପଲ୍ଲା ଭାରି ରହିଛି। ହେଲେ ମୋଦୀଙ୍କ ରୋଡ ଶୋରେ ବିଜେଡିର ଭୋଟ ପ୍ରତିଶତ କମିବ, ତାହା ମନେ ହେଉନାହିଁ। ଯଦି ରାଜ୍ୟ ବିଜେପି ଅନ୍ୟ କେଉଁ ରୁଟ୍ରେ ମୋଦୀଙ୍କ ରୋଡ ଶୋ କରିଥାନ୍ତା, ତାହେଲେ ମନ୍ମଥଙ୍କ ପାଇଁ ଅଡ଼ୁଆ ହୋଇଥାନ୍ତା। ହେଲେ ବିଜେପି ଯେଉଁ ରୁଟ୍ରେ ପ୍ରଚାର କରାଇଲା, ତାହା ଲାଗୁନାହିଁ ଯେ ବିଜେପି ସପୋର୍ଟରେ ଭୋଟ ଗୋଟାଇବ। କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଜନବସତି କମ୍, ଦୋକାନ ବଜାର ଅଧିକ ରହିଛି। Bureau report, News Today Live.